ଆଜି ପହିଲି ରଜ। କରୋନା ଫିକା କରିଦେଇଛି ରଜ ଉତ୍ସାହ। ସଜବାଜ ଆଉ ପ୍ରଥମ ରଜ ଫିକା ପଡ଼ିଯାଇଥିବା ବେଳେ ଅନ୍ୟ ଦିନଗୁଡ଼ିକ ମଧ୍ୟ ସମାନ ଯିବ ବୋଲି ଆଶଙ୍କା କରାଯାଉଛି। ଗତ ବର୍ଷ ତ ଅନଲକ୍ ଆରମ୍ଭ ହୋଇଯାଇଥିଲା, କଟକଣା ଲାଗିଥିଲେ ମଧ୍ୟ ଦୋକାନ ଖୋଲିଥିଲା, ନୂଆ ଡ୍ରେସ୍ କିଣି ପିନ୍ଧିବାର ସୁଯୋଗ ଥିଲା। ହେଲେ ଏ ବର୍ଷ ରଜରେ ସେ ସୁଯୋଗ ଟିକେ ବି ମିଳିନି। ଦୋକାନ ବଜାର ବନ୍ଦ ଅଛି, ନୂଆ ଡ୍ରେସ୍ ଖଣ୍ଡେ ବି ପିନ୍ଧିବା ପାଇଁ ଝିଅ ବୋହୂମାନଙ୍କୁ ସୁଯୋଗ ମିଳିନି। ଅନଲାଇନରେ କେହି କେହି ଜିନିଷ ମଗେଇଛନ୍ତି, କିନ୍ତୁ ଏହା ସମସ୍ତଙ୍କ ପାଇଁ ସମ୍ଭବ ହେଇନି। ଗାଁ ଆମ୍ବ ତୋଟାରେ ଏଥର ଦୋଳି ପ୍ରସ୍ତୁତ ହେଉନି, ସମବେତ ଭାବରେ ରଜ ପାଳନ କରାଯାଇପାରିନି ଏବଂ ରଜ ଗୀତ ମଧ୍ୟ ଶୁଭିବା ପାଇଁ ମିଳୁନି। କେବଳ ଘର ଭିତରେ ପିଠାପଣାରେ ସୀମିତ ରହିଛି ରଜ ମଉଜ। ଗତ ବର୍ଷ ରଜ ପାଳନ ହୋଇପାରିନଥିଲା, ଆଉ ଏ ବର୍ଷ ମଧ୍ୟ ସମାନ ଅବସ୍ଥା। ଆଗ ବର୍ଷକୁ ରଜ ହେବ କି ନାହିଁ ସେ କଥା ଏବେଠାରୁ କହିହେବନି। ଓଡ଼ିଆ କୃଷିଭିତ୍ତିକ ପର୍ବ ରଜ, ବର୍ଷାର ପହିଲି ସ୍ପର୍ଶରେ ପୃଥିବୀ ରଜସ୍ୱାଳା ହୋଇଥାଏ ଆଉ ତାକୁ ପାଳନ କରି ଚଷା ଘରେ ରଜ ପାଳନ କରାଯାଏ। ଏ 3 ଦିନ ପର୍ଯ୍ୟନ୍ତ ଭୂମିରେ କୌଣସି ଚାଷବାସ କରାଯାଏ ନାହିଁ, ଭୂମି କର୍ଷଣ କରାଯାଏ ନାହିଁ। ପୁରୁଷମାନେ ତାସ, ଲୁଡୁ ଏସବୁ, କବାଡ଼ି ଏସବୁ ଖେଳିବାରେ ସମୟ ବିତାନ୍ତି। ମହିଳାମାନେ ମଧ୍ୟ କଉଡ଼ି ଖେଳଠାରୁ ଆରମ୍ଭ କରି ପୁଚି ଖେଳ ପର୍ଯ୍ୟନ୍ତ, ଦୋଳି ଖେଳ ପର୍ଯ୍ୟନ୍ତ ଚାଲିଥାଏ। ଏବଂ ଏହି ପର୍ବର ବିଶେଷତ୍ୱ ହେଉଛି ଯେ କୁଆଁରୀ ଝିଅମାନେ ପାଦରେ ଅଳତା ନାଇ ସଜବାଜ ହେଇ ଦୋଳିରେ ଝୁଲି ରଜ ଗୀତ ପାଳନ ଗାଇଥାନ୍ତି ଏବଂ ଘରେ ଘରେ ପୋଡ଼ ପିଠା, ବିଭିନ୍ନ ସୁସ୍ୱାଦୁ ପିଠା ହେଇଥାଏ। ଏ ବର୍ଷ କରୋନା ପାଇଁ ଲୋକଙ୍କର ରୋଜଗାର ନାହିଁ, ଅଣ୍ଟା ଭାଙ୍ଗି ଯାଇଛି। ତେଣୁ ରଜ ମଉଜ ପାଳନ କରିବା ପାଇଁ ଘରେ ଘରେ ମିଠା ପିଠାର ଆସର ଜମିବା ପାଇଁ ମଧ୍ୟ ସୁଯୋଗ ମିଳିନି। ତା ସହିତ ସମବେତ ହେବା ପାଇଁ କଟକଣା ରହିଛି, ଲକଡାଉନ ଜାରି ରହିଛି, ଦୋକାନ ବଜାର ଖୋଲୁନି, ନୂଆ ଲୁଗାପଟା କିଣିବା ସମ୍ଭବପର ହୋଇପାରିନି। ତାରି ଭିତରେ କାଁ ଭାଁ ଘର ଭିତରେ ଦୋଳିଟିଏ କରି ବା ଘର ବାହାରେ ଦୋଳିଟିଏ କରି ଏକାକୀ ଝିଅମାନେ ଦୋଳି ଖେଳି ସାମାନ୍ୟ ରଜ ମଉଜ କରିବା ପାଇଁ ଉଦ୍ୟମ କରିଛନ୍ତି। କିନ୍ତୁ ରଜ, ଯାହା ଓଡ଼ିଶାର ଅନ୍ୟତମ ପ୍ରମୁଖ ପର୍ବ ଆଉ କୃଷିଭିତ୍ତିକ ପର୍ବ, ଏ ବର୍ଷ କରୋନା ପାଇଁ ସମ୍ପୂର୍ଣ୍ଣ ଫିକା ପଡ଼ିଯାଇଛି।